अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘର ହେଉଛି ବ୍ରହ୍ମପୁର ଭଞ୍ଜନଗର। ଆଉ ସେଠି ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଟିକେ ହେଲା, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଡିସାଇଡ଼୍ କଲୁ, ଚାଲ ଭୁବନେଶ୍ୱର ପଳେଇବା। ଛୋଟ ଛୁଆ 2 ଜଣ ଥିଲେ, ମୋ ଝିଅ 2 ଜଣ ବହୁତ ଛୋଟ, ଜଣେ ବର୍ଷକର ହେଇଥିଲା ଆଉ ଜଣେ 3 ବର୍ଷ କି 4 ବର୍ଷ ହେଇଥିବ। ଆଉ ସେତିକି ପରେ ପଳେଇ ଆସିଲୁ। ଆମେ କେମିତି ଦୋକାନ ଦେଲେ, କେଉଁ ଜାଗାରେ ଦେଲେ ଚଳିବା କେମିତି, ବେପାର ହେବ କେମିତି, ଆମେ ତ କିଛି ଜାଣିନେ। ସେଇଠୁ ରାତିରୁ ଆମ ସ୍ୱାମୀ ଗାଡ଼ି ଧରିକି ବୁଲିଲେ, ଜାଗା ସେଟିଂ କଲେ, କେଉଁଠି କଲେ ଆମକୁ ବିଜନେସଟା ହେବ। ତାପରେ ଗୋଟେ ଚାହା ଦୋକାନରେ ସକାଳୁ ଚାହା ପିଇବାକୁ ବସିଲେ। ବସୁ ବସୁ ସେଇ ଚା ଦୋକାନ ପାଖରେ ବସିକି କଥା ହେଲେ, କହିଲେ ଭାଇନା ଏଇଠି କେଉଁଠି ଦୋକାନ ଗୋଟେ କରିବାକୁ ମିଳିବ କି? ଏମିତି କଲାକୁ ସିଏ ଏଇଠି କହିଲେ କି ଦୋକାନ କରିବ? ନା ନାଇଁ, ଜଳଖିଆ ଦୋକାନ ଆଗା କରିବି।
ଆମ ବ୍ରହ୍ମପୁର ସାଇଡରେ ତ ଜଳଖିଆ ବହୁତ
ବହୁତ ଫେମସ୍, ସେଇଥିପାଇଁକା ଆମେ ବ୍ରହ୍ମପୁର ଷ୍ଟାଇଲର ଗୋଟେ ଦୋକାନ କରିବୁ। ସେ ସବୁଥିରେ ସେ ଭାଇନା ହେଲ୍ପିଂ କଲେ, କଲାକୁ ଆମର ଏଇଠୁ ଦୋକାନ 5 ଦିନ ଭିତରେ ଦୋକାନ ଆମେ ଷ୍ଟାର୍ଟ କରିଦେଲୁ।
ବାह, ବଢ଼ିଆ।
ଫାଷ୍ଟ ଦିନ 3500 ଟଙ୍କା ବେପାର ହେଲା।
ଆରମ୍ଭ ଦିନରୁ?
ହଁ।
ବଢିଆ ତ।
ହେଲାକୁ ତାପରେ ଆମେ ତ ଜାଣିନଥିଲୁ ବେପାର ଜିନିଷ, ଅଳ୍ପ ସାମାନ କରିଥିଲୁ, ଆମେ ଜାଣିନଥିଲୁ। ତାପରେ ଅଳ୍ପ ଜିନିଷ ଯେମିତି କରିକି କଲୁ, ଫାଷ୍ଟ ଦିନ ସବୁ ସରିଗଲା। ସରିଗଲାକୁ ତାପରେ ସେକେଣ୍ଡ ଦିନ ସେତିକି ଆଗା କରିଲୁ, ଆଉ ଅଧିକା ବଢେଇଲୁନୁ। ତାପରେ ଆଉ ଥରେ ଭାବିଲୁ କାହାକୁ ଷ୍ଟାଫ ରଖିଲେ ତ ତାଙ୍କୁ ପଇସା ଦେବାକୁ ପଡ଼ିବ, ତାପରେ ମତେ ବି କିଛି ଏସବୁ ଆସୁନଥିଲା।
ନିହାତି ଦରମା ଦେବାକୁ ପଡ଼ିବ।
ତାପରେ ଆଙ୍କେ କହିଲେ କି କାହାକୁ ଷ୍ଟାଫ ଆଣିବା, ମୁଁ କହିଲି ନାଇଁ ଥାଉ, କାହାକୁ ଷ୍ଟାଫ ଆଣିଲେ ତ ତାଙ୍କୁ ଯେମିତି ହେଲେ ପଇସା ଦେବାକୁ ପଡ଼ିବ, ହଉ ଥାଉ ସିଏ ଯାଆନ୍ତୁ, କାହାକୁ ଏବେ ଆଣନି, ଦରକାର ପଡ଼ିଲେ ମୁଁ ଯାଇକି ତମକୁ ହେଲ୍ପିଂ କରିବି। ଆଉ କାହାକୁ ଷ୍ଟାଫ ଆମେ ରଖିଲୁନୁ। ଆଉ 2 ଜଣ ଆମେ ସ୍ୱାମୀ ସ୍ତ୍ରୀ 3ଟା ଅଧରେ ଉଠିବୁ, ଛୋଟ ପିଲା କାନ୍ଦି କାନ୍ଦି ମମି ମମି କହିକି ଦୋକାନକୁ ପଳେଇ ଆସିବୁ। ସେ ଛୋଟ ପିଲା ଆଜି ପର୍ଯ୍ୟନ୍ତ ରାତି 4ଟା ରାତିରୁ ଆମେ ଚାବି ପକେଇ ଦେଇକି ପଳେଇ ଆଉଛୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଚାବି ପକେଇକି ଆଇଲା ପରେ ସେ ଫୋନ୍ କରିବେ ମତେ, ମମି ପେଟ କାଟିଲା, ମାନେ ମୁଁ ଦୌଡ଼ିକି ଯିବି ତାକୁ ଦେଖିବି। ଏମିତି ପରିସ୍ଥିତିରେ ମୁଁ ପିଲାକୁ ଏଇଠି ବଡ଼ ଝିଅକୁ 10 ବର୍ଷ ହେଇଗଲା, ସାନ ଝିଅକୁ 7 ବର୍ଷ ହେଇଗଲା, ଏମିତିରେ ଚଳି ଆସିଛି।
ମାନିବାକୁ ପଡ଼ିବ ଆପଣଙ୍କୁ, ଘର କଥା, ପିଲାମାନଙ୍କ କଥା, ଦୋକାନ କଥା, ଇଆଡ଼େ ଭାଇନାଙ୍କୁ ବିଜନେସରେ ହେଲ୍ପ କରିବା କଥା, ଯୋଉ ଜାଗାରେ ଆପଣଙ୍କୁ କିଛି ବି ଆସୁନଥିଲା, କେମିତି ମ୍ୟାନେଜ କରିବେ ଆପଣ ଜାଣିନଥିଲେ, ତଥାପି ଆପଣ ଆଉ କାହାକୁ ଟଙ୍କା କାହିଁକି ଦେବେ, ବରଂ ସେଇ ଟଙ୍କାକୁ ସେଭ୍ କରିକି ନିଜେ ଆରମ୍ଭ କଲେ ରୋଷେଇ କରିବା, ଭାଇନାଙ୍କୁ ହେଲ୍ପ କରିବା। ଏତେ ସବୁ କଥା ଆପଣ ଏକୁଟିଆ, ବାପରେ ବାପ, କେମିତି ଆପଣ ସବୁ ଜିନିଷକୁ ଏକା ସହିତ ମ୍ୟାନେଜ କଲେ ଦିଦି?
କ'ଣ କରିବା, ପରିସ୍ଥିତି ତ ସେମିତି, ସବୁ କିଛି ତ ଜାଣିନଥିଲେ, ଶିଖିବାକୁ ସବୁ ଟ୍ରାଏ କରିବାକୁ ପଡୁଛି।
ପ୍ରକୃତରେ ଗୋଟେ ନାରୀ ଯେତେବେଳେ ନିଜ ପରିବାରକୁ କଷ୍ଟରେ ଦେଖେ, ସେ କେବେ ବି ସହିପାରେନି, ସ୍ପେଶାଲି ନିଜର ଛୁଆମାନଙ୍କ କଥା ଯେତେବେଳେ ଆସିଯାଏ, ସେ କେବେ ବି ସେଇ ପରିସ୍ଥିତିରେ ଚେଷ୍ଟା କରନ୍ତିନି ଯେ ମୋ ଛୁଆମାନେ କଷ୍ଟ ପାଆନ୍ତୁ ଆଉ ମୁଁ ଚୁପଚାପ ରହିଯାଏ। ଗୋଟେ ମା, ଗୋଟେ ନାରୀ ନିଜ ପିଲାମାନଙ୍କ ପାଇଁ ସବୁ କିଛି କରିବା ପାଇଁ କି ଆଗେଇ ଆସନ୍ତି। ପ୍ରଥମେ ଯେବେ ଆସିଥିଲେ, ଓହ୍ଲେଇଲେ ବସରୁ, ଗଛ ମୂଳେ ବସିଲେ, ସେତେବେଳେ ଆପଣଙ୍କୁ ଆଗରେ କିଛି ଦେଖାଯାଉଥିଲା?
ଆସିଲେ, ବସରୁ ଗୋଟେ ଗଛ ମୂଳେ ବସିଲେ,
ମାନେ ଆପଣ କିଛି ଫିଲ୍ କରିପାରୁଥିଲେ ଯେ ଆଗକୁ ମୁଁ କ'ଣ କରିବି କ'ଣ ନାହିଁ, କେମିତି ମୁଁ ସର୍ଭାଇଭ କରିବି, କେମିତି ମୋ ପିଲାମାନଙ୍କୁ ବଡ଼ କରିବି, କ'ଣ ଭବିଷ୍ୟତ ହବ ସେମାନଙ୍କର, ଏଇ ବିଷୟରେ ମୁଣ୍ଡରେ କିଛି ପଶୁଥିଲା ନା ନାଇଁ ପୁରା ବ୍ଲାଙ୍କ ଥିଲା, ମୁଣ୍ଡ ଭିତରେ କିଛି ପଶୁନଥିଲା?
ଅଲଗା ମାଇଣ୍ଡ ଥିଲା। ତାପରେ ନିଜ ତାଙ୍କ ସାଙ୍ଗରେ ଯୋଉ ମା ଭଉଣୀ ଆଶ୍ରୟ ଦେଲେ, ତାଙ୍କୁ ସବୁ କଥା କହିଲି, କେମିତି ଇନକମ୍ କରିବି, ଝିଅଟା ଅଛି, ତାକୁ ପାଠଶାଠ ପଢ଼େଇବି, ଶାଶୁଘର ପଠେଇବି। ସେ ମା ସେ ଭଉଣୀ କହିଲେ ଆସ ମୋ ସାଙ୍ଗରେ କାମ କରିବାକୁ, ମୁଁ ବି ତାଙ୍କ ସାଙ୍ଗରେ ଗଲି।
ନର୍ମାଲି ଗୋଟେ ପୁଅ ପିଲାମାନଙ୍କର ଏଇ କାମ ଥାଏ, ବିଲ୍ଡିଂ ତିଆରି କରିବା, ବିଲ୍ଡିଂ ଉପରକୁ ଇଟା ଉଠେଇକି ନେବା, ସିମେଣ୍ଟ ବୋହିବା, ମାଟି ଦେବା, ଏସବୁ କେବଳ ଗୋଟେ ପୁଅମାନେ ହିଁ କରନ୍ତି। ବହୁତ କମ୍ ଥାନ୍ତି ସ୍ତ୍ରୀ ଲୋକମାନେ କରନ୍ତି, କିନ୍ତୁ ଏତେ କଷ୍ଟ ଏତେ ପରିଶ୍ରମ କରନ୍ତିନି। କିନ୍ତୁ ଏତେ ପୁରୁଷଙ୍କ ଭିତରେ ଆପଣ ଯେତେବେଳେ ଗଲେ କାମ କରିବା ପାଇଁ କି ଆଗରୁ ବି ଆପଣ ଏସବୁ ବିଷୟରେ କିଛି ଜାଣିନଥିଲେ କେମିତି କରନ୍ତି କ'ଣ ନାହିଁ? ପ୍ରଥମେ ଯେବେ ଗଲେ କେମିତି ଅନୁଭୂତି ଥିଲା ଆପଣଙ୍କର ପ୍ରଥମ ଦିନର?
ପ୍ରଥମ ଦିନ ଅନୁମାନ ରଖିଲି, ଆଉ ତାଙ୍କ ଯୋଉ ଭଉଣୀ ଡାକିକି ନେଲେ, ସେ କେମିତି କ'ଣ କରୁଛନ୍ତି କ'ଣ, ତାଙ୍କ ସାଙ୍ଗରେ ମିଶିକି ମାନେ ଘରୁ କରିକା କଲି।
ତାଙ୍କୁ ଦେଖିଲେ ପୁରା?
ହଁ।
କେମିତି କରୁଛନ୍ତି କାମ?
ହଁ, ବାଲି ଉଠେଇଲି, ସିମେଣ୍ଟ ଉଠେଇଲି, ଗୋଡ଼ି ଉଠେଇଲି, ଇଟା ଉଠେଇଲି। ତା ବାସି ଦିନକୁ ଆଉ ଦେହ ମୁଣ୍ଡ ଉଠିଲାନି, ଜ୍ୱର ପୁରା ହେଇଗଲା।
କାହିଁକି ନା ଆପଣଙ୍କର ଅଭ୍ୟାସ ବି ନାହିଁ ନା।
ଅଭ୍ୟାସ ନାହିଁ ନା।
ହଠାତ୍ କଲେ?
ଫାଷ୍ଟ ଟାଇମ କଲି ନା, ନୂଆ ନୂଆ ଫାଷ୍ଟ ଟାଇମ କଲି। ତାପରେ ଅଭ୍ୟାସ ହଉ ହଉକା ହେଇଗଲା। ତାପରେ ନୂଆ ପଲିସ।
ଏତେ ଜ୍ୱରରେ ରହିକି ଆପଣ କେମିତି ପୁଣି ଥରେ ସେଇ କାମକୁ କଲେ କହିଲେ?
ଆଉ କଣ କରିବା, ସେ ପରିସ୍ଥିତି ଖରାପ, ସେ କାସେ କରିବା କଥା।
ଏବେ ଅଭ୍ୟାସ ହେଇଗଲାଣି ନା?
ଅଭ୍ୟାସ ହେଇଗଲାଣି। ନୂଆ ପଲିସ ଷ୍ଟାଣ୍ଡକୁ ମୁଁ ଯାଉନି, ମତେ କଣ୍ଟ୍ରାକ୍ଟର କରୁଛନ୍ତି, ମୁଁ ଦିନେ ବସୁନି ଆଉ।
ବାহ, ଏବେ ପୁରା ବିଜି।
ଦିଦି, ଅଧା କାମ କରିକି ଏଇଠି ଅଧା କାମ ମିଟେଇକି କାଲିକି ଯିବି ଆଉ।
ମାନେ ଅଧା ସାରିକି ଆସିଛନ୍ତି?
ହଁ ଆଜ୍ଞା।
ଯା ହଉ, ସମୟ ବାହାର କରିକି ଆସିଛନ୍ତି ଦିଦି ନମ୍ବର 1 ଶୋ କୁ। ଆଜି ଟିକେ ଏଠି ହସ ମଜା ହବ, ଗିଫ୍ଟ ଜିତିବେ, ହଁ, ନାଚ ଗୀତ ହବ, ମଜାମସ୍ତି କରିକି ଘରକୁ ଯିବେ। ଠିକ ଅଛି?
ହଁ।
ଘରେ କିଏ ଅଛନ୍ତି ଏବେ?
ଘରେ ଏଇଠି ମୁଁ ଏକା ରହୁଛି ଆଜ୍ଞା।
ଏକୁଟିଆ?
ଘର ଭଡା 2000 ଦଉଛି ଆଜ୍ଞା।
2000 ଟଙ୍କା ଦେଇକି ଆରାମସେ ଅଛନ୍ତି ତାହେଲେ?
ଏକା ଅଛି। ଦିଦି ଶୁଣନ୍ତୁ, ମୁଁ ଯେତେବେଳେ ଝିଅକୁ ଛାଡିକି ଆସିଲି, ସ୍ୱାମୀ ଯେତେବେଳେ ଛାଡି ଦେଇଛି, ମାନେ ବାହାର ଲୋକ ଅଲଗା ନଜର ଦେଖିଲେ ନା, ତାଙ୍କ ଅଲଗା ନଜର ନ ଦେଖି ନିଜ ଏତାରେ ଖାତିର ନ କରି ନିଜ ରୋଜଗାର କଲି।
ମାନେ ସାହି ପଡିଶା ସମାଜ ଅନେକ ଟାହି ଟାପରା କହି ମନ ଇଚ୍ଛା କଥାବାର୍ତ୍ତା ବି କରିଥିବେ।
ସବୁ ମାନେ କହିଲେ ଆଉ ଝିଅଟାର ଯେତେବେଳେ ବାପା ନାହିଁ, ତାକୁ ଅଲଗା ପ୍ରକାର କହିଲେ। ମୋ ସ୍ୱାମୀ ନାହିଁ ଯେତେବେଳେ ଅଲଗା ନଜର କଥାବାର୍ତ୍ତା କଲେ। ମୁଁ କାହାକୁ ଖାତିର ନ କରି ଆସିକି ନିଜ ରୋଜଗାର କରିକି ନିଜେ ହେଇ ଚଳିଲି।
ନିହାତି ପ୍ରତ୍ୟେକ ନାରୀଙ୍କ ପାଇଁ ପୁରୁଷମାନେ ହେଉଛନ୍ତି ରକ୍ଷା କବଚ। ଆଉ ଯେତେବେଳେ ସେ ରକ୍ଷା କବଚ ହିଁ ସେଇ ନାରୀମାନଙ୍କ ପାଖରେ ନଥିବେ, ଆଉ ସମାଜର ଟାଇଟପରା ଶୁଣି ଦୁନିଆ କଥା ସେମାନଙ୍କର ସହି ପୁଣି ଥରେ ସାମ୍ନା କରିବା ସମାଜକୁ, ନିଜ ଭବିଷ୍ୟତକୁ ପୁଣି ଥରେ ଗଢ଼ିବା, ଗୋଟେ ଛୁଆର ଭବିଷ୍ୟତକୁ ଗଢ଼ିବା ଯେ କେତେ କଷ୍ଟ, ସେଟା ଗୋଟେ ନାରୀ ହିଁ ଜାଣିଥାଏ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ଦିଦି, ମାନେ ଆମର ନୟନୀ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।